ସେଇ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ସେଇ ସାର୍ ଏବଂ ମୋର ସେଇ ପ୍ରିୟ ସାର୍, ମୋର ସେଇ କ୍ଲାସମେଟ୍ ସାଙ୍ଗମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହା ସହିତ ଆଜି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଏତେ ବାଧା କଷ୍ଟ ଥାଇ ବି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ଥିଲା, କଥା ଥିଲା, ଆଜି ଆମେ ଏକତ୍ରିତ ହେଇଛୁ। ଦୀର୍ଘ କେତେ ବର୍ଷ ବ୍ୟବଧାନ ପରେ ଆଜି ଏକତ୍ରିତ ହେଇଛୁ। କେତେ ବର୍ଷ ବ୍ୟବଧାନ ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆନନ୍ଦିତ ଏବଂ ଆମେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି କ୍ୟାସଲେସ୍ ବ୍ୟବସ୍ଥା ହେଉଛି। ବ୍ଲାକ୍ ମନିକୁ ଧରା ପଡ଼ୁଛି। ଆମେ ଭାରତରେ 65% ହେଉଛନ୍ତି ଯୁବକ। ଆମେ ଆଗେଇ ଚାଲିବା ଏବଂ ବନ୍ଧୁ ମିଳନ, ଏ ବନ୍ଧୁ ମିଳନ ନୁହେଁ, ସମସ୍ତଙ୍କୁ ଯୋଡ଼ିବାର ସମୟ, ସମସ୍ତଙ୍କୁ ଏକତା କରିବାର ସମୟ। ଆଜି ଆମେ ଏଠୁ ବଜ୍ର ଶପଥ ନେଇଯିବା, ସମସ୍ତେ ସମସ୍ତଙ୍କ ଭିତରେ ସାମଞ୍ଜସ୍ୟ ପାର୍ଥକ୍ୟ ରଖିବା ନାହିଁ, ସମସ୍ତେ ମିଳିମିଶି ଚଳିବା, ସାଙ୍ଗ ସାଙ୍ଗ ଭଳି ବ୍ୟବହାର କରିବା, ସାଙ୍ଗ ଅସୁବିଧା ପଡ଼ିଲେ ସାଙ୍ଗକୁ ସହଯୋଗ କରିବା, ଏଇଭଳି ଆହୁରି ଅନେକ କଥା। ଏବଂ ମୁଁ ଗୋଟେ କଥା କହିବି, ଯେତେବେଳେ କ୍ଲାସରେ ପଢ଼ୁଥିଲି, ଏଇ ସାର୍ ମାନେ ବି ମୋତେ ଆଜି ମୁଁ ଯଦି ଆଜି ଏତେ ଆଗକୁ ଯାଉଥାଏ, ବହୁତ ଆଗକୁ ଯାଇଥାଏ। ଆଜି ଗୋଟେ କଥା, ସ୍କୁଲ ଲାଇଫରେ ଯେକୌଣସି ଜିନିଷ ଶିଖିବା କଥା ସବୁ ଶିଖିବାକୁ ମିଳିଥାଏ। କଲେଜରେ କିଛି ନାହିଁ। କଲେଜରେ କେବଳ ମାତ୍ର ଆଜି କିଏ ଆସିଲା କିଏ ନାହିଁ ପଚରା ଉଚରା ହୋଇଥାଏ, କିନ୍ତୁ ସ୍କୁଲରେ ସାଙ୍ଗ ମିଳନ, ବନ୍ଧୁବାନ୍ଧବ।